ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଖୁସିରେ ରୁହନ୍ତୁ। ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍ତି ଡାକ ହେଉଥିବ, କିଏ ପାଣି ନେବ କି? ମୁଁ କହୁନି ଆଜ୍ଞା, ଯେତେବେଳେ ଭୋଜି ଚାଲିଥିବ, ଲୋକମାନେ ଧାଡ଼ି ଧାଡ଼ି ହେଇ ବସିକି ଭୋଜି ଖାଉଥିବେ, ସେତିକିବେଳେ ଆମ ଭାଇ ଜଣକ ହାତରେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନଚେତେ ପଲିଥିନ୍ ପ୍ୟାକେଟ୍ ବୁଲି ବୁଲିକି ଡାକୁଥିବେ, କିଏ ପାଣି ନେବ କି? କାହିଁକି ଜାଣିଛନ୍ତି? ଅନ୍ନ ନନ୍ଦିଆଟା ଧରିବାକୁ ବହୁତ କଷ୍ଟ, ତେଣୁ ହାଲକା ଜିନିଷଟି ହାତରେ ଧରି ଭୋଜିରେ ପାଣି ବାଣ୍ଟୁଥିବେ। ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ମୋର ଓଜନ ଜିନିଷ ମୁଣ୍ଡେଇବାକୁ କଷ୍ଟ ପାଆନ୍ତି, ସେମାନେ ଯେତେବେଳେ ସଂସାରଟିଏ ବାନ୍ଧନ୍ତି, ସେତେବେଳେ ସେ ସଂସାର ବୋଝଟାକୁ ମୁଣ୍ଡେଇବାକୁ ବି କଷ୍ଟ ପାଆନ୍ତି। ତେଣୁ ତାକୁ ଅନ୍ୟ ହାତରେ ଟେକି ଦିଅନ୍ତି। ସେ ସଂସାର ବୋଝଟାକୁ ଅନ୍ୟ ଲୋକ ବୁଝିବେ, ଆମେ ସଂସାରଟା ବାନ୍ଧି ଦେଇ ହାଲକାରେ ବସିଯିବା। ଦର୍ଶକ ବନ୍ଧୁ, ଏମିତି ଲୋକ ଅଛନ୍ତି ଯେଉଁମାନେ ବୋଝ ମୁଣ୍ଡେଇବାକୁ ଭଲ ପାଆନ୍ତିନି, କଷ୍ଟ ଲାଗେ। ଦେଖିବେ, ବାପା ମା ଯେତେବେଳେ ପୁଅଟି ବଡ଼ ହୁଏ, ପାରିବା ପଣିଆ ହେଇଯାଏ, ବାହାସାହା କରେଇ ଦିଅନ୍ତି, ଘରକୁ ବୋହୂଟିଏ ଆସେ। ହେଲେ ବାପା ମାଆଙ୍କ ହାତରୁ ସଂସାର ବୋଝ ଦାୟିତ୍ୱଟା ଯାଇନଥାଏ। ପୁଅ ତାର ବାହା ହେଇଗଲା, ସଂସାର ବାନ୍ଧିଦେଲା, ତାପରେ ମନ ଇଚ୍ଛା ବୁଲିଲା, ଖେଳିଲା, କିନ୍ତୁ ଦାୟିତ୍ୱଟା ନେବାକୁ ଇଚ୍ଛା କଲାନି। ଯଦି ବାପା କୌଣସି ପ୍ରକାର ଗାଳି କଲେ କି ବୁଝେଇଲେ, ସେଇଠୁ ଉତ୍ତର ଦେଲା, ଯିଏ ବାହାଘର କରୁଥିଲା ସେ ଦାୟିତ୍ୱ ନେଉ। ତାହେଲେ ଦର୍ଶକ ବନ୍ଧୁ, ବାପା ମା ଆଶା କରିଥିଲେ ମୋ ପିଲା ବଡ଼ ହେଲେ ସେ ଘରର ସମସ୍ତ ଦାୟିତ୍ୱ ତୁଲେଇବ, ଦୁଇ ପଇସା ରୋଜଗାର କରିବ, ଆମ ସମସ୍ତଙ୍କୁ ଭଲରେ ରଖିବ। ଯଦି ସଂସାର ବୋଝଟାକୁ ମୁଣ୍ଡେଇବାକୁ କଷ୍ଟ ଲାଗୁଛି, ତାହେଲେ ସଂସାର ବାନ୍ଧିବା ପୂର୍ବରୁ ଆମେ ମନା କରିଦେବା, ନା ଆମେ ଏତେ ପରିଶ୍ରମ କରିବାକୁ ଯିବାନି। ହାଲକା ଜୀବନ, ସରଳ ଜୀବନ, ଖୁସିରେ ରହିବା ଆଉ ଦିନକୁ ଖୁସିରେ ବିତେଇବା। ଦର୍ଶକ ବନ୍ଧୁ, ବାପ ମା ବହୁତ ଆଶା କରିକି ପିଲାଟି ଜନ୍ମ କରିଥାନ୍ତି, ଭବିଷ୍ୟତରେ ତାଙ୍କର ଭରସା ହେବ, ସାହାରା ହେବ। ଆଉ ସେ ପିଲା ଯଦି ହସି ଖେଳି ଦୁନିଆଟାକୁ ଏମିତି ଖୁସିରେ ବିତେଇ ଦିଏ, ତାହେଲେ ସଂସାର ବାନ୍ଧିବ କେମିତି? ତେଣୁ ଦର୍ଶକ ବନ୍ଧୁ, ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନିଅନ୍ତୁ, ନିଜେ ପରିଶ୍ରମ କରନ୍ତୁ, ସମସ୍ତଙ୍କୁ ପରିଶ୍ରମ କରି ଖୁସିରେ ରଖନ୍ତୁ। ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ ସଂସାର ଭିତରେ କେତେ ଜଞ୍ଜାଳ ଅଛି।